ନୀରବତା ପରେ ଆଜି ଜଣେ ପିଜି କଲେଜ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ହେବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଜଣେ କଲେଜ ଛାତ୍ରୀ ଭୁବନେଶ୍ୱର ଏକ ଘରୋଇ କଲେଜରେ ଅର୍ଥନୀତି ବିଭାଗରେ ପିଜି ପରୀକ୍ଷା ଦେବା ପାଇଁ ବସ୍ ଯୋଗେ ଆସୁଥିଲେ। ଛାତ୍ରୀ ଜଣକ ଉକ୍ତ ବସ୍ରେ ବାରମ୍ବାର ବାନ୍ତି କରିବାରୁ ସେ କଟକରୁ ବସ୍ ବଦଳରେ ଏକ ଅଟୋ ଯୋଗେ ବାରଙ୍ଗ ଦେଇ ଭୁବନେଶ୍ୱର ଆସୁଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ଜଣକ ଭୁବନେଶ୍ୱର ନ ଆସି ମୁଣ୍ଡଳି ଅଞ୍ଚଳର ନିକାଞ୍ଚନ ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କୁ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରୁଥିବା ବେଳେ ଛାତ୍ରୀ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଛାତ୍ରୀ ଜଣକ ଜଙ୍ଗଲ ରାସ୍ତାରେ ଦୌଡ଼ୁଥିବା ବେଳେ ପଛରେ ଅଟୋ ଚାଳକ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ଗୋଡ଼ାଉଥିଲେ। ସେପଟେ ବାରଙ୍ଗ ପ୍ରେସ୍ କ୍ଲବର ତିନି ଜଣ ସାମ୍ବାଦିକ ତୁଷାରକାନ୍ତ ବେହେରା, ଲକ୍ଷ୍ମୀଧର ବେହେରା ଏବଂ ମିର୍ଜା ରିଜୱାନ ବେଗ ଉକ୍ତ ଅଞ୍ଚଳକୁ ଖଣି ଚୋରା କାରବାର ହେଉଥିବା ନେଇ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ମୋତେ ବଞ୍ଚାଅ ବଞ୍ଚାଅ କହି ସାମ୍ବାଦିକଙ୍କ ନିକଟରେ ପହଞ୍ଚିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖି ତିନି ସାମ୍ବାଦିକ ଭାଇମାନେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ବାରଙ୍ଗ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳାତ୍କାର ଉଦ୍ୟମ କରୁଥିବା ଅଟୋ ଚାଳକକୁ ଗିରଫ କରିବା ସହ ଅଟୋକୁ ଜବତ କରିଛି। ଏହି ଘଟଣାରେ ଛାତ୍ରୀ ଜଣକ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କୋଉଠି ମ?
କଟକ ବାଦାମବାଡ଼ି।
ବାଦାମବାଡ଼ିରେ ଆଡ଼େ କୁଆଡ଼େ ଆସିଥିଲି?
ସିଏ ମୋତେ କହିଲେ ଆଜ୍ଞା ବାଙ୍କି ଯିବା, ବୁଝିଲେ? ତାପରେ ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ ବିହାର। ମୁଁ କହିଲି ଏଇପଟେ ପଳେଇବି, ମୁଣ୍ଡରେ
ନା, ଏ ବଣ ଭିତରେ
ଏପଟେ ଆଜ୍ଞା।
ନା, ଏଇପଟେ।
ଏଇଟା ସର୍ଟକଟ ବାଟ, ଏଇଟା କ'ଣ ବାଙ୍କି ରୋଡ?
ଏଇଟା ବାଙ୍କି ରୋଡ। ହଁ।
କ'ଣ କହିବେ ଆଜି ଯୋଉ ପିଲାକୁ ଆପଣ ଧରିଛନ୍ତି ସେ ବିଷୟରେ କ'ଣ କହିବେ?
ସେପଟ ନେଇ, ସେପଟ ନେଇ।
ଯାହା ହବ।
ନା, ତଦନ୍ତ ଝିଅର ରିପୋର୍ଟ କ'ଣ? ଝିଅ କ'ଣ କହୁଛି?
ଝିଅ କହିଲା ପରେ।
ଝିଅ କ'ଣ କହୁଛି? ରିପୋର୍ଟ କ'ଣ ଦଉଛି?
ନାଇଁ, ଯେ ଗଲେ ଥାନାକୁ ଗଲେ ଯାହା କହିବେ।
ଥାନାକୁ ଗଲେ ଯାହା କହିବ। ଆପଣ ତାକୁ ଏ ପିଲାଟାକୁ ଧରିଲେ, ତା ଅଟୋଟାକୁ ଆପଣ ସିଜ୍ କଲେ କି?
ସାଙ୍ଗେ ସାଙ୍ଗେ ସିଜ୍ ହବ। ଅଟୋଟା ନେଇ ଗଲେ ଆମେ ଯାହା ଇଏ କରିବୁ ନା ଆଉ।
ଧନ୍ୟବାଦ।
Thank you sir.
Report ପାଇଲେ କହିବି। ସେ ରିପୋର୍ଟ ଦେଇନାହାନ୍ତି କିଛି। ଆମେ ତ ନେଇକି ଯିବୁ ଥାନାକୁ ପରେ।
ଝିଅର କ'ଣ ଏକ୍ଜାମ୍ ଅଛି ବୋଲି କହୁଛି?
ସେ କହୁଛି ଆମେ ଥାନାକୁ ନେଇକି ଯିବୁ, ସେଇଠୁ ସେ ଯିବେ ଏକ୍ଜାମ୍ ଦେବାକୁ।
ଧନ୍ୟବାଦ। ଏ ଭାଇ, ବ୍ୟାଗ।
ଏଇ ସାର୍, ଏଇ ତ ଭାଇ।
ସାର୍, ମୋ ଅଟୋ ଥିଲା, ଅଟୋଟା ନେଇଯିବି।
ବ୍ୟାଗ।
ବସିବୁ ନା?
ବ୍ୟାଗ ଦେଲ ଭାଇ, ବ୍ୟାଗ କ'ଣ ଦେଲ? ଏ ବ୍ୟାଗ ଦେ।
ସାର୍, ସେ ଝିଅ କଥା ବୁଝିବ ହେଇଛି। ଝିଅ ପରୀକ୍ଷା ଦେବାକୁ ଯିବ, ପିଜି ଷ୍ଟୁଡେଣ୍ଟ ସେ। ଆଜି ଏକ୍ଜାମ୍ ଅଛି, ତାକୁ ଟିକେ ନେଇକି କେମିତି କ'ଣ ଛାଡ଼ିବେ?
ସେ ଦେବ ରିପୋର୍ଟ ଦେଇ ଦେବ ନା। ଆଚ୍ଛା, ଥାନାକୁ ଯିବ।
ସାର୍, ମୁଁ କିଛି କହିବା ଅବସ୍ଥାରେ ନାହିଁ। ମୁଁ ଏଇ
ଥାନା ନଗଲେ କେମିତି କହିଦେବ? ବସ ବସ, ଆମେ ଯାଉଛୁ ପଛରେ।
ବସ, ତମକୁ ଉଦ୍ଧାର କରାଗଲା ସାର୍, ତମକୁ ସୁରକ୍ଷିତ
ଛାଡ଼ିବେ ନା ତମେ ଦେଇକି ଯିବେ ଆଉ।
ଅଟୋରେ ଆସିଲ? ଅଟୋରେ ଆଣିକି ଆସିଲ?
ଅଟୋରେ ନେଇକି ଆସିଲେ ତିନି ଜଣ ସ୍ତ୍ରୀ ଲୋକ, ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ ଆସିଲେ, ବାଟରେ ଓହ୍ଲେଇଲେ।
ଏପଟକୁ, ଏପଟକୁ, ଏପଟକୁ।
ମତେ କହିଲେ।
ଏବେ ଆସିଲ କୋଉଠି?
ମୁଁ କଟକରୁ ଆସିଲି। ମତେ କହିଲେ ମୁଁ ଅଟୋରେ ତିନି ଜଣ ଆମେ ଆସୁଥିଲୁ।
ତାପରେ ଶୁଣ ଭାଇ, ସେପଟେ ରହି, ସେପଟେ ସେ ପିଲା ସେ ଗେଟ୍ ପାଖରେ ଥାଅ। ଗେଟ୍ ଆମର ସେ ଗାଡ଼ି ପାଖରେ ଥାଅ।
ଭାଇ, ମୁଁ କିଛି କହିବା ପାଇଁ ଚାହୁଁନି।
ହଁ, ଆସ।
ଏକ୍ଜାମ ଗାଡ଼ି ନିଅ।
କ'ଣ ହେଇଛି? କାହିଁକି ଆପଣଙ୍କୁ ନଛନ୍ତି? କ'ଣ ହେଇଛି? କ'ଣ ପାଇଁ ସେ ଝିଅ କ'ଣ ଆପଣ ଆପ୍ଲିକେସନ ଆଲିଗେସନ ଦଉଛି ଯେ ଆପଣ ରେପ୍ କରିବାକୁ ଚେଷ୍ଟା କରୁଥିଲେ? ହଁ।
ମିଛ। ଜଙ୍ଗଲକୁ କାହିଁ ଆଣିଥିଲ?
ଆପଣ ଜଙ୍ଗଲକୁ କାହିଁ ଆଣିଥିଲେ? କ'ଣ ପାଇଁ ଜଙ୍ଗଲକୁ ଆଣିଥିଲେ?
ମୁଣ୍ଡଳି ରାସ୍ତାରେ ବାହାରିଥିଲେ ଜାଗା ପୁରା ବାହାରିଛି।
ନା, ମୁଣ୍ଡ
କରୁଥିଲେ। ନାଇଁ ଆଜ୍ଞା।
ସେ ଝିଅ କହୁଛି ଆପଣ
ସିଏ କହୁଛନ୍ତି ଆପଣ ତାହେଲେ ବସେଇ ଦିଅନ୍ତୁ ଗାଡ଼ିରେ, ଆପଣ ଗାଡ଼ିରେ ବସେଇ।
ଆଉ ସିଏ କଣ ଗାଡ଼ିରେ ବସିବେନି କି? ସେ ତ ଗାଡ଼ିରେ ବସିବେ ନା। ଏଇଟା କ'ଣ ଜୟଦେବ ବିହାର ଯିବା ବାଟ?
ଏଇଟା ଝିଅ କହୁଛି ଜୟଦେବ ବିହାର ଯିବ, ଏଇଟା ଜୟଦେବ ବିହାର ଯିବା ବାଟ କି?
ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ ବିହାର।
କାଇଁ, ଏଇଟା କ'ଣ ବାଙ୍କି ରୋଡ କି?
ଏଇଟା ବାଙ୍କି ରୋଡ।
ଡାଇରେକ୍ଟ ମୁଣ୍ଡଳି ବାହାରିବ।
ମୁଣ୍ଡଳି ବାହାରିବ। ଏଇଟା କ'ଣ ମୁଣ୍ଡଳି ବାଙ୍କି ଯିବା ପାଇଁ ବାଟ କି? ଏଇଟା ମୁଣ୍ଡଳି ଯିବା ବାଙ୍କି ବାଟ?
ଏକଲା ଝିଅ ପିଲା ବାଇକରେ ଜଙ୍ଗଲ ଭିତରେ ନେଇକି ଯାଉଥିଲ?
ନାଇଁ।
ଆପଣ କେତେ ଦିନ ହେଲାଣି ଅଟୋ ଚଲାଉଛନ୍ତି? କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ଘର କୋଉଠି? ରାଜା ଭାଇ, ତମ ନାଁ କଣ?
ଦିଲ୍ଲୀପ।
ଦିଲ୍ଲୀପ କଣ? ତମ ବାପା ନାଁ କଣ?
ଦିଲ୍ଲୀପ ମହାପାତ୍ର।
ବାପା ନାଁ କଣ?
ଆପଣଙ୍କ ବାପା ନାଁ କ'ଣ?
କଣ ଭାଇ, ଏ ଝିଅକୁ ଆଣି ଜଙ୍ଗଲ ଭିତରେ ଟଣା ଓଟରା କରୁଛ?
ସିଏ ଭଡ଼ା ଯାଇଥାନ୍ତା ହେଲା।
ସେ ଭଡ଼ା ଦେଇଥାନ୍ତା, ଜଙ୍ଗଲ ଭିତରୁ କାହିଁ ଆଣିଥିଲ?
ଭଡ଼ା ଦେବ କ'ଣ ଜଙ୍ଗଲ ଭିତରେ?
ତୁ ଜଙ୍ଗଲ ଭିତରକୁ କାହିଁ ଆଣିଥିଲୁ?
ବାଡ଼ାନି, ବାଡ଼ାନି, ବାଡ଼ାନି।
ତୁ ଜଙ୍ଗଲ ଭିତରକୁ କାହିଁ ଆଣିଥିଲୁ?
ବାଡ଼ାନି, ବାଡ଼ାନି, ବାଡ଼ାନି।
ଏ ଭାଇ, ବ୍ୟାଗ।
ଏଇ ସାର୍, ଏଇ ଟୋକା ଏଇ।
ସାର୍, ମୋ ଅଟୋ ଥିଲା, ଅଟୋଟା ନେଇଯିବି।
ବ୍ୟାଗ।
ସାର୍ ନେଇକି।
ବ୍ୟାଗଟା ଦେଲ ଭାଇ, ବ୍ୟାଗ କ'ଣ କଲ? ଏ ବ୍ୟାଗ ଦେ।
ସାର୍, ସେ ଝିଅ କଥା ବୁଝିବ। ଝିଅ ପରୀକ୍ଷା ଦେବାକୁ ଯିବ, ପିଜି ଷ୍ଟୁଡେଣ୍ଟ ସେ। ଆଜି ଏକ୍ଜାମ୍ ଅଛି, ତାକୁ ଟିକେ ନେଇକି କେମିତି କ'ଣ ଛାଡ଼ିବେ।
ଦେବ ରିପୋର୍ଟ ଯାଇ ଦେବ ନା। ଆସ ଥାନାକୁ ଯିବା।
ସାର୍, ମୁଁ କିଛି କହିବା ଅବସ୍ଥାରେ ନାହିଁ। ମୁଁ ଏଇଠି
ଆରେ ତମେ ନଗଲେ କେମିତି ଦୌଡ଼ିବ? ବସ ବସ, ଆମେ ଯାଉଛୁ।
ଆରେ ବସ, ତମକୁ ଉଦ୍ଧାର କରାଗଲା ସାର୍, ତମକୁ ସୁରକ୍ଷିତ
ଛାଡ଼ିବେ ତମେ ଯିବେ ଆଉ।
ଅଟୋରେ ଆସିଥିଲ? ଅଟୋରେ ଆଣିକି ଆସିଥିଲ?
ଅଟୋରେ ନେଇକି ଆସିଲେ ତିନି ଜଣ ସ୍ତ୍ରୀ ଲୋକ, ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ ଆସିଲେ, ବାଟରେ ଓହ୍ଲେଇଲେ।
ଏପଟକୁ, ଏପଟକୁ, ଏପଟକୁ।
ମତେ କହିଲେ।
ତମେ ଆସିଲ କୋଉଠି?
ମୁଁ କଟକରୁ ଆସିଲି। ମତେ କହିଲେ, ମୁଁ ଅଟୋରେ ତିନି ଜଣ ଆମେ ଆସୁଥିଲୁ।
ତାପରେ ଶୁଣ ଭାଇ, ସେପଟେ ରହି, ସେପଟେ ସେ ପିଲା ସେ ଗେଟ୍ ପାଖରେ ଥାଅ। ଗେଟ୍ ଆମର ସେ ଗାଡ଼ି ପାଖରେ ଥାଅ।
ନାଇଁ ଭାଇ, ମୁଁ କିଛି କହିବା ପାଇଁ ଚାହୁଁନି।
ହଁ, ଆସ।
ଏଇଠି ଆମର ଗାଡ଼ି ନିଅନ୍ତୁ।
କ'ଣ ହେଇଛି? କାହିଁକି ଆପଣଙ୍କୁ ନଚାନ୍ତି? କ'ଣ ହେଇଛି? କ'ଣ ପାଇଁ ଆପଣଙ୍କୁ ନଚାନ୍ତି? ସେ ଝିଅ କ'ଣ ଆପଣ ଆପ୍ଲିକେସନ୍ ଆଲିଗେସନ୍ ଦେଉଛି ଯେ ଆପଣ ରେପ୍ କରିବାକୁ ଚେଷ୍ଟା କରୁଥିଲେ? ହଁ।
ମିଛ। ଜଙ୍ଗଲକୁ କାହିଁ ଆଣିଥିଲ?
ଆପଣ ଜଙ୍ଗଲକୁ କାହିଁ ଆଣିଥିଲେ ତାକୁ? କ'ଣ ପାଇଁ ଜଙ୍ଗଲକୁ ଆଣିଥିଲେ?
ମୁଣ୍ଡଳି ରାସ୍ତାରେ ବାହାରିଥିଲେ ଜାଗା ପୁରା ବାନ୍ଧି।
ନା, ମୁଣ୍ଡ
ଟଣା ଓଟରା କରୁଥିଲେ।
ନାଇଁ ନାଇଁ ଆଜ୍ଞା, ସେ ଝିଅ କହୁଛି ଆପଣ ତାକୁ ଟଣା
ସିଏ କହୁଛନ୍ତି, ଆପଣ ତାହେଲେ ବସେଇ ଦିଅନ୍ତୁ ଗାଡ଼ିରେ, ଆପଣ ଗାଡ଼ିରେ ବସେଇ।
ଆଉ ସିଏ କ'ଣ ଗାଡ଼ିରେ ବସିବେନି କି? ସିଏ ତ ଗାଡ଼ିରେ ବସିବେ ନା। ଏଇଟା କ'ଣ ଜୟଦେବ ବିହାର ଯିବା ବାଟ?
ଏଇଟା ଝିଅ କହୁଛି ଜୟଦେବ ବିହାର ଯିବ, ଏଇଟା ଜୟଦେବ ବିହାର ଯିବା ବାଟ କି?
ମାଇଣ୍ଡ ଚେଞ୍ଜ କରି କହିଲେ ଜୟଦେବ ବିହାର।
କାଇଁ, ଏଇଟା କ'ଣ ବାଙ୍କି ରୋଡ କି?
ଏଇଟା ବାଙ୍କି ରୋଡ।
ଡାଇରେକ୍ଟ ମୁଣ୍ଡଳି ବାହାରିବା।
ମୁଣ୍ଡଳି ବାହାରିବ। ଏଇଟା କ'ଣ ମୁଣ୍ଡଳି ବାଙ୍କି ଯିବା ପାଇଁ ବାଟ କି ଏଇଟା? ଏଇଟା ମୁଣ୍ଡଳି ଯିବା ବାଙ୍କି ବାଟ?
ଏକଲା ଝିଅ ପିଲା ବାଇକରେ ଜଙ୍ଗଲ ଭିତରେ ନେଇକି ଯାଉଥିଲ?
ନାଇଁ ନାଇଁ।
ତା ଟଣା ଓଟରା।
ଆପଣ କେତେ ଦିନ ହେଲାଣି ଅଟୋ ଚଲାଉଛନ୍ତି? କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ଘର କୋଉଠି? ରାଜା ବଗିଚା। ତମ ନାଁ କ'ଣ?
ଦିଲ୍ଲୀପ।
ଦିଲ୍ଲୀପ କ'ଣ? ତମ ବାପା ନାଁ କ'ଣ?
ଦିଲ୍ଲୀପ ମହାପାତ୍ର।
ବାପା ନାଁ କ'ଣ?
ଆପଣଙ୍କ ବାପା ନାଁ କ'ଣ?
ଭାଇ, ପରିଚୟଟା?
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ଇଣ୍ଡିଆ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଓଡ଼ିଶା ଅଛି। ଆମେ ଯାଉଥିଲୁ ବର୍ତ୍ତମାନ ବାଙ୍କି ସାଇଡ଼ରେ ଆମର ଟିକେ କାର୍ଯ୍ୟକ୍ରମ ଥିଲା। ସେ ଯେଉଁ ପାହାଡ଼ କତିରେ ଚୋରା ମହରମ ତଡ଼ା ହେଉଥିଲା ବୋଲି ଆମେ ଖବର ପାଇ ଯାଇଥିଲୁ ସେଠିକି ଭିଜୁଆଲ୍ କରିବା ପାଇଁ। କିନ୍ତୁ ସେଇ ଜଙ୍ଗଲ ରାସ୍ତାରେ ହଠାତ୍ ଗୋଟେ ଝିଅ ଚିତ୍କାର କରି ଦୌଡ଼ିକି ଆମ ଆଡ଼କୁ ଆସୁଛି, ଆଉ ଗୋଟେ ପୁଅ ତାକୁ ନଙ୍ଗଳା ହେଇକିରି ପ୍ୟାଣ୍ଟ ଖୋଲିକିରି ସେ ଦୌଡ଼ିକିରି ଆସୁଛି, ତାକୁ ଗୋଡ଼ଉଛି। ଆମେ ସେଇ ଜାଗାରେ ତାକୁ ଉଦ୍ଧାର କଲୁ ଆଉ ସେ ଝିଅକୁ ଅଟକେଇକି, ସେ ପିଲାକୁ ଅଟକେଇ ପୋଲିସକୁ ଫୋନ୍ କରିକି ଡକେଇଲୁ। ଆଉ ପୋଲିସ ଯାଇ ସେଠି ପହଞ୍ଚିଲେ ଆଉ ସେ ପିଲାଙ୍କୁ ଉଦ୍ଧାର କଲା।
ସେ ଝିଅଟି କ'ଣ କହୁଥିଲା?
ସେ ଝିଅଟି କହୁଥିଲା, ମୋତେ ବଞ୍ଚାଅ, ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ମୋତେ ମୁଁ ଘର ହେଉଛି ତାରପୁର, ମୁଁ ଆସିଥିଲି କଟକରେ ଓହ୍ଲେଇଲି, କଟକରୁ ଯାଉଛି ବର୍ତ୍ତମାନ, ମୋତେ ରିଜର୍ଭ କରିକି ନେଉଛି ଯେ ଜୟଦେବ ବିହାର ମୁଁ ପରୀକ୍ଷା ଦେବି ବୋଲି। କିନ୍ତୁ ସେ ତାର ବାଟରେ ସେ ତ ଜାଣିନି ରାସ୍ତା, ତେଣୁ ଜଙ୍ଗଲ ପୁରେଇ ଦେଇକି ତାକୁ ବଳାତ୍କାର
ଏଇ ଯୋଉ ଲୋକଟି ଗୋଡ଼ଉଥିଲା ସେ କ'ଣ ଅଟୋବାଲା ନା ଅଟୋବାଲା ଜବରଦସ୍ତ ତାକୁ ନଉଥିଲା?
ସେ ଅଟୋବାଲା? ଅଟୋବାଲା। ଜବରଦସ୍ତ ନେଉଥିଲା ତାକୁ।
ସେ ଉଦ୍ଧାର କଲେ ଆପଣ?
ଆଜ୍ଞା।
ସେ କି ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ବର୍ତ୍ତମାନ ପୋଲିସ ତ ତାଙ୍କୁ ନେଇକିରି ଆସିଲେ, ଆଉ ତାପରେ ଥାନାରୁ ବର୍ତ୍ତମାନ ପୋଲିସ ତାଙ୍କୁ ପରୀକ୍ଷା ସ୍ଥଳକୁ ପଠେଇଛନ୍ତି। ଆଉ
ନା ଫାଁ କିଛି ମିଳିଛି?
ସେ ଅଟୋବାଲାର ପରିଚୟ କ'ଣ, କୋଉଠିକା ଲୋକ ସେ?
ଅଟୋବାଲାର ନାଁ ନାହିଁ, ଝିଅର ନାଁ ଆମ କତିରେ।
ତମେ
ନା, ଝିଅ ନା।
ଯିବା।
ନମସ୍କାର, ମୁଁ ତୁଷାରକାନ୍ତ ବେହେରା, ଏସିଆ ନ୍ୟୁଜ୍ର ସାମ୍ବାଦିକ। ଆଜି ଆମେ ବାଙ୍କି ଯାଉଥିଲୁ, ଆମର ଏକ ପ୍ରୋଗ୍ରାମ୍ ଥିଲା। ଗଲା ବାଟରେ ଆମକୁ ଗୋଟେ ଖବର ମିଳିଲା ଯେ ଲଟା ବାସାଳି ପାଖରେ, ମୁଣ୍ଡଳିରେ ଥିବା ଲଟା ବାସାଳି ପାଖରେ ମୋହରମ ଚୋରା ଚାଲାଣ ହେଉଛି। ତେଣୁ ଆର ଭିଜୁଆଲ୍ କରିବା ପାଇଁ ଆମେ ଯାଉଛୁ, ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରୋକିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି, ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତା'ର ବାଇକ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ଘର ହେଲା ବିଲ ହାଟ ତାରପୁର। ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା। ତେଣୁ ସିଏ ବଞ୍ଚିବା ପାଇଁ ଆମକୁ ଚେଷ୍ଟା କରି ଆମେ ତାଙ୍କୁ ବଞ୍ଚେଇଲୁ ଏବଂ ଥାନାର ଅଧିକାରୀଙ୍କୁ ଫୋନ୍ କରି ଥାନାର ଦ୍ୱାରସ୍ଥ ଦେଲୁ। ବର୍ତ୍ତମାନ ଥାନାବାଲା ଝିଅଟିକୁ ନେଇ ସେ ତାଙ୍କ ପରୀକ୍ଷା ହଲରେ ଛାଡ଼ି ଆସାମୀକି ଥାନାରେ ରଖିଛନ୍ତି।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।